ପିଲାମାନେ, ଆଜି ଆମେ ଶତକଡ଼ାର ଧାରଣା ଜାଣିବା। ଶତକଡ଼ା ଅର୍ଥ ହେଉଛି 100ରୁ, ଅର୍ଥାତ୍ ଶତକଡ଼ାର ସଂକେତ ଆମେ ଜାଣିବା କେବେ। ଶତକଡ଼ା ସଂକେତ ଏଇଟା ହେଲା ଶତକଡ଼ା ସଂକେତ। ତେଣୁ ଶତକଡ଼ା ମଧ୍ୟ ଏକ ପ୍ରକାର ତୁଳନା ମଧ୍ୟ କରାଯାଇପାରିବ ଯେ 100ରୁ 80, 100ରୁ 80, ଏଇ କଥାକୁ ଆମେ ଯଦି ଶତକଡ଼ା 80 ବୋଲି କହିପାରିବା, ଅର୍ଥାତ୍ 80 ଶତକଡ଼ା ମଧ୍ୟ କହିବା। ପ୍ରଥମେ ଆମେ ଶତକଡ଼ାକୁ କିପରି ଭଗ୍ନାଂଶରେ ପରିଣତ କରିବା। 75 ଶତକଡ଼ା ଅର୍ଥ 100ରୁ 75, 75 ଶତକଡ଼ା ଲେଖିଲେ ଆମେ ଶତକଡ଼ା 75ରୁ 100, ଅର୍ଥାତ୍ 75 ବିଭକ୍ତକ 100। ତେଣୁ ଆକୁ ଆମେ ଲଘିଷ୍ଠ ଆକାରରେ ପରିଣତ କରିବା, ଅର୍ଥାତ୍ ହର ଓ ଲବର ଗସାଗୁ ନେବା। ହର ଓ ଲବର ଗସାଗୁ ନେଲେ ଆମେ ବର୍ତ୍ତମାନ ଗସାଗୁ ହେଉଛି 25, ଉଭୟକୁ 25ରେ ଭାଗ କରିବା। 25ରେ ଭାଗ କଲେ 75କୁ 3, 100କୁ 25ରେ ଭାଗ କଲେ 4, ଅର୍ଥାତ୍ 3 ବିଭକ୍ତକ 4। ତେଣୁ ବର୍ତ୍ତମାନ 75 ଶତକଡ଼ାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, ତାହେଲେ 3 ବିଭକ୍ତକ 4 ଲେଖିବା। ସେଇଭଳି ଆଉ ଗୋଟେ ଉଦାହରଣ ଦେବା, 34 ଶତକଡ଼ା। 34 ଶତକଡ଼ା, 34 ଶତକଡ଼ା ନେଲା ମାନେ ଆମେ ବର୍ତ୍ତମାନ 34 ବିଭକ୍ତକ 100 ଲେଖିବା। 34 ବିଭକ୍ତକ 100। ତେଣୁ 34 ବିଭକ୍ତକ 100 ଲେଖିଲା ବେଳେ ଆର ଲଘିଷ୍ଠ ଆକାର ଆଉ ହେଇପାରିବ। ମାନେ ଉଭୟକୁ 2ରେ ଆମେ ହରିପାରିବା। 2ରେ ହରିଲେ ଏଠି 17, ଏଠି 2ରେ ହରିଲେ 50। ବର୍ତ୍ତମାନ 17 ବିଭକ୍ତକ 50 ଲେଖିପାରିବା। ହେଲା କି? 34 ଶତକଡ଼ାକୁ ଯଦି ଆମେ ଭଗ୍ନାଂଶ ପରିଣତ କରିବା, ତାହେଲେ 17 ବିଭକ୍ତକ 50 ଲେଖିବା। ସେଇଭଳି ଆଉ ଗୋଟେ ସଂଖ୍ୟା ନେଇପାରିବା। ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କର, ଏଟା ତ ଆମେ ଜାଣିଲେ। ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। ଶତକଡ଼ାକୁ ସେଇଭଳି ଅନୁପାତରେ କେମିତି ପ୍ରକାଶ କରିବା? ମନେକର 25 ଶତକଡ଼ା, 25 ଶତକଡ଼ା ଲେଖିବା। ତାକୁ ପ୍ରଥମେ ଭଗ୍ନାଂଶରେ ପରିଣତ କଲେ, ଅର୍ଥାତ୍ 25 ବିଭକ୍ତକ 100, 25 ବିଭକ୍ତକ 100 ଲେଖିବା। 25 ବିଭକ୍ତକ 100କୁ ଆମେ ଲଘିଷ୍ଠ ଆକାରରେ କରିବା, ଅର୍ଥାତ୍ 25ରେ କାଟିଲେ 1, ଆକୁ 25ରେ କାଟିଲେ 4, ସମାନେ 1 ବିଭକ୍ତକ 4 ବୋଲି ଆମେ ଲେଖିଲେ। ତେଣୁ ଆକୁ ଅନୁପାତରେ ପ୍ରକାଶ କଲେ 1 ଅନୁପାତ 4 ବୋଲି ଲେଖିପାରିବା। ହେଲା କି? ତେଣୁ ସେଇଭଳି ଆଉ ଗୋଟେ 45 ଶତକଡ଼ାକୁ ଆମେ ଯଦି ଅନୁପାତରେ ପ୍ରକାଶ କରିବା, 45 ଶତକଡ଼ା 45 ଶତକଡ଼ା ସମାନ 45 ବିଭକ୍ତକ 100। ତେଣୁ ଉଭୟକୁ 5ରେ କାଟିପାରିବା। 5ରେ କାଟିଲେ 9, ଏଠି 5ରେ କାଟିଲେ 20। ତେଣୁ 9 ବିଭକ୍ତକ 20 ଲେଖିବା। ତାକୁ ଅନୁପାତରେ ପ୍ରକାଶ କଲେ 9 ଅନୁପାତ 20 ବୋଲି ଲେଖିବା। ସେଇଭଳି ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା। ଶତକଡ଼ାକୁ କେମିତି ଦଶମିକରେ ପ୍ରକାଶ କରିବା? ମନେକର 35 ଶତକଡ଼ା, 35 ଶତକଡ଼ା ଆମେ 35 ବିଭକ୍ତକ 100 ଲେଖିପାରିବା। 35 ବିଭକ୍ତକ 100 ହେଲେ ଏଠି ଯେହେତୁ 100 ଅଛି, ଶତାଂଶ ଘରେ ଦଶମିକ ଶତାଂଶ ରହିବ ବା ଦୁଇଟି ଅଙ୍କ ଛାଡ଼ିକିରି 35ର ଦୁଇଟି ଅଙ୍କ ଛାଡ଼ିବା। ଛାଡ଼ିଲେ 3 5 ଗଲେ ଦଶମିକର ପୂର୍ବରେ 0 ରଖିବା ଏବଂ ପରେ ଆମର ଦୁଇଟି ଅଙ୍କ ରହିଲା, ଦଶମିକ 0.35 ବୋଲି ଲେଖିପାରିବା। ସେଇଭଳି 7 ଶତକଡ଼ା, 7 ଶତକଡ଼ାକୁ ଆମେ ଦଶମିକରେ ପରିଣତ କରିବା। 7 ଶତକଡ଼ାକୁ ଦଶମିକରେ ପରିଣତ କଲେ 7 ବିଭକ୍ତକ 100, ଅର୍ଥାତ୍ 10, ଏଠି 7ଟି ଶତାଂଶ ଘରେ ରହିବ, ଅର୍ଥାତ୍ ଆମେ ଲେଖିଲା ବେଳେ 0.07 ଲେଖିପାରିବା। ତେଣୁ ଶତକଡ଼ାକୁ ଆମେ ଦଶମିକରେ କେମିତି ପରିଣତ କରାଗଲା ସେ ବିଷୟରେ ଜାଣିଲା। ତେଣୁ ଆହୁରି ମଧ୍ୟ ଜଣେ ପିଲା 400ରୁ 375 ମାର୍କ ରଖିଛି। ତେଣୁ ତାକୁ ଶତକଡ଼ା କେତେ ମାର୍କ ରଖିଛି ଆମେ କେମିତି କରିବା? 400ରୁ 375 ମାର୍କ। ତେଣୁ ବର୍ତ୍ତମାନ ଲେଖିବା 375 ବିଭକ୍ତକ 400 ଗୁଣନ 100। ତେଣୁ ଆକୁ ଆମେ ଶତକଡ଼ାରେ ପରିଣତ କରିବା କେମିତି? ଅର୍ଥାତ୍ 100କୁ 400ରେ ଆମେ ହରିଦେବା। ହରିଦେଲେ କେତେ ହେଲା? 4 ଆସିଲା। 4 ଆସିଲେ 375 ବିଭକ୍ତକ 4, 375 ବିଭକ୍ତକ 4। ବର୍ତ୍ତମାନ ୟାକୁ ଆମେ ମିଶ୍ରରେ ପରିଣତ କରିବା। 4 4 ଅଷ୍ଟା 32, 4 ନୂଆ 36, 9 ପଡ଼ିଲା, 4 ନୂଆ 36, 1 ବଳିଲା, 4 ତିରି 12, 4 ତିରି 12, 12 ହେଲେ ଆମର 3 ବଳିଲା, ଅର୍ଥାତ୍ 3 ବିଭକ୍ତକ 4। ତାକୁ ଶତକଡ଼ାରେ ଲେଖିବା 93.3 ବିଭକ୍ତକ 4 ଶତକଡ଼ା ବୋଲି ଲେଖିବା। ସେଇଭଳି ଭଗ୍ନାଂଶକୁ କିପରି ଶତକଡ଼ାରେ ପରିଣତ କରିବା? ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବାକୁ ହେଲେ ମନେକର 3 ବିଭକ୍ତକ 4କୁ ଶତକଡ଼ାରେ ପରିଣତ କରିବା। 3 ବିଭକ୍ତକ 4, 3 ବିଭକ୍ତକ 4 ଗୁଣନ 100। ଏଠୁ ବର୍ତ୍ତମାନ 25ରେ କଟିଯାଉଛି, 25 ଚଉ 100। ବର୍ତ୍ତମାନ ଏଠି 25, ଏଠି 1 ଲେଖିପାରିବା। 25 ଲେଖିକିରି ହେଲେ କେତେ ହେଲା? 25 ତିରି 75। ଅର୍ଥାତ୍ 3 ବିଭକ୍ତକ 4କୁ ଯଦି ଆମେ ଶତକଡ଼ାରେ ପରିଣତ କରିବା ତାହେଲେ 75 ଶତକଡ଼ା ଲେଖିବା। ସେଇଭଳି 1 ଘଣ୍ଟାକୁ ଆମେ 1 ଘଣ୍ଟାର 25 ଶତକଡ଼ା କେତେ? 1 ଘଣ୍ଟା ସମାନେ 60 ମିନିଟ୍, 60 ମିନିଟ୍। ତେଣୁ ଏଇ 60 ମିନିଟ୍ର 25 ଶତକଡ଼ା କରିବା। 60 ମିନିଟ୍ର 25 ଶତକଡ଼ା ସମାନ 60 ଗୁଣନ 25 ବିଭକ୍ତକ 100, 25 ବିଭକ୍ତକ 100। ବର୍ତ୍ତମାନ ଏଇଟାକୁ 25କୁ 100ରେ କାଟିଲେ 4, ଉପରେ ଲେଖିବା 1, 60କୁ 4ରେ କାଟିଲେ 15, ଅର୍ଥାତ୍ 15 ମିନିଟ୍। ଆମେ କହିପାରିବା 1 ଘଣ୍ଟାର 25 ଶତକଡ଼ା 15 ମିନିଟ୍ ବୋଲି କହିପାରିବା। 5 ବିଭକ୍ତକ 7କୁ, 5 ବିଭକ୍ତକ 7କୁ ଆମେ ବର୍ତ୍ତମାନ ଶତକଡ଼ାରେ ପ୍ରକାଶ କରିବା। 5 ବିଭକ୍ତକ 7 ଶତକଡ଼ାରେ ପ୍ରକାଶ କଲେ 5 ବିଭକ୍ତକ 7 ଗୁଣନ 100। ଏଠି ହର ସହିତ ଲବର ଏଠି କିଛି ସମ୍ପର୍କ ନାହିଁ, ତେଣୁ ଆକୁ କାଟି ପାରିବା ନାହିଁ। ଅର୍ଥାତ୍ ଉଭୟର ଲବକୁ ଲବ ଗୁଣିଦେଲେ 500 ବିଭକ୍ତକ 7, 500 ବିଭକ୍ତକ
Please pick up the phone. Pick up the phone with my family.
7 ଗୁଣନ 100। ଗୁଣନ 100 କରିଛେ। ହଁ, 5 ବିଭକ୍ତ 7। ବର୍ତ୍ତମାନ ଆକୁ ମିଶ୍ରରେ ପରିଣତ କରିବା। 7 ସତା 49, 1 ବଳିଲା 10, 7 କେ 7, ଅର୍ଥାତ୍ 3 ପଡ଼ି କେତେ 7 ହେଲା 71.3 ବିଭକ୍ତକ 7 ଶତକଡ଼ା। ବର୍ତ୍ତମାନ ଆମେ ଶତକଡ଼ା ବିଷୟରେ କିଛି ଧାରଣା ପାଇଲେ, ତେଣୁ 7.3 କରିପାରିବା।